ଖୋଜି ପାଗଳ ହେଇଗଲାଣି। ସମସ୍ତେ କହୁଛନ୍ତି କେହି ଦେଖି ନାହାନ୍ତି, ଦେଖି ନାହାନ୍ତି। କଣ ଉଭାନ ହେଇଗଲା ନା କଣ ବେ? ନା, ଶୌକତ ରାଣା ମତେ ମୋଟା ଅଙ୍କରେ ପଇସା ଦେଇଛି। ଯେମିତି ହେଲେ ବି ମତେ ଖୋଜି ବାହାର କରିବାକୁ ପଡିବ। ସମିଆ, ମୋର କିନ୍ତୁ ସମିଆ ଦରକାର, ସମିଆ। ବାବୁ, ଆପଣ ଏଇ ଝିଅଟାକୁ ଦେଖିଛନ୍ତି?
କିନ୍ତୁ ଏ ଝିଅ ସହିତ ତମର ସମ୍ପର୍କ କଣ? ଆରେ, କାହିଁକି ତମେ ଏ ଝିଅକୁ ଏତେ ବ୍ୟସ୍ତ ହେଇ ଖୋଜୁଛ?
କଣ ମୋ ମୁଣ୍ଡ ଖରାପ କରିନେବେ? ଆବେ କହ, ଏ ଝିଅଟାକୁ ତୁ ଦେଖିଛୁ ନା ନାହିଁ?
ଆରେ, ତମ ଭଳି ଅମଣିଷ କୁତ୍ସିତ ମଣିଷମାନଙ୍କର ମୁଣ୍ଡ ଖରାପ ହବା ସ୍ୱାଭାବିକ, କାହିଁକି ନା ତମେ ସ୍ନେହ ମମତାର ମୂଲ୍ୟ କିଛି ବି ଜାଣ ନା। ଭାଇ ଭଉଣୀର ପବିତ୍ର ସମ୍ପର୍କର ମୂଲ୍ୟ ତମେ କିଛି ବି ବୁଝ ନା। ଟଙ୍କା ପାଇଁ ତମେ ସବୁ କିଛି ଜଳାଞ୍ଜଳି ଦେଇପାର।
ଆବେ ଚୁପ୍ ଚୁପ୍ ଚୁପ୍! ଏ ଲମ୍ବା ଲମ୍ବା ଭାଷଣ ଦେଇ ମୋ ମୁଣ୍ଡଟା ଜମା ଖରାପ କରନା, ତାହା ନହେଲେ ଶଳା ତତେ ହାଣି ଦେବି ବେ।
ଆବେ, ନିଜ ଭଉଣୀ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିଛୁ ବୋଲି ଭାବିଛୁ ଏ ଭୁଜାଲି ଧମକରେ ମୋ ମୁହଁଟା ଚୁପ୍ କରିଦେବୁ? ଆବେ ଶୁଣ, ତୁ ମୋର କିଛି କରିପାରିବୁନି। ଏବେଠୁ ନିଜକୁ ସୁଧାରି ନେ। ସତୀ ସାବିତ୍ରୀ ଭଳି ସତୀ ନାରୀର ପାଦ ଧରି ନିଜର ପାପ ଭାର ପ୍ରାୟଶ୍ଚିତ କର। ଅବଶ୍ୟ କିଛି ମାତ୍ରାରେ ନିଜର ପାପଟା ପ୍ରାୟଶ୍ଚିତ ହେଇପାରେ, ନଚେତ୍ ଏ ସମାଜ ତତେ ଘୃଣା କରିବ। ଇତିହାସରେ ଭାଇ ଭଉଣୀର ପବିତ୍ର ସମ୍ପର୍କ କଳଙ୍କିତ ଅଧ୍ୟାୟ ରହିଯିବ। ଆସୁଛି, ପୁଣି ଥରେ ଦେଖାହବ। My next.
ଶୁଣ, ଏ ଶୁଣ ବେ। ଶଳା ଚାଲିଗଲା। ଓ ମାଇ ଗଡ୍, କଣ କରିବା? ଶଳା ଯୋଉଠି ଖୋଜିଲେ ବି ସମିଆକୁ ମିଳୁନି। ହଁ।
ଉଠୁଲୁ ଗୁମା।
ଶୌକତ ଭାଇ,
ହାତ ମା ମରୁ ତ ଭଂଶ ପୁଣ୍ୟ କ୍ୟା କହୁ?
ଭାଇ, ଭାଇ, କେମିତି ହଉ ମୁଁ ତମ ସମିଆକୁ ନେଇକି ଆସିବି। ଛାଡ଼ି ଦିଅନ୍ତୁ ଭାଇ।
ଚୁପ୍ ସାଲା ମାଇଚିଆ, ଛାଡ଼ିବି ନାହିଁ କଣ ବେ? ଶଳା ଆମ ଆଖିକୁ ଚକମା ଦେଖେଇ ସେ ଶଳା ହାରାମଜାଦି ଆଜି ପର୍ଯ୍ୟନ୍ତ କୁଆଡେ ଉଭାନ ହେଇଗଲା, ତାର ଆଜି ପର୍ଯ୍ୟନ୍ତ ପତା ଅଖା କିଛି ବି ମିଳୁନି। ଆଉ କହିଲୁ କଣ ନା ତାକୁ ଛାଡ଼ିବିନି? ଶୁଣ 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 ସନ୍ଦୀପ, ମୋର କୌଣସି ପରିସ୍ଥିତିରେ ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି ବେ। ମୋର ତୋର ଭଉଣୀ ଦରକାର, ଦରକାର।
ଅନେଇଲେ ସାରେ, ଦରକାର କଣ କହୁଛନ୍ତି ସାରେ? ଦରକାର ହେଇଟି ଅନେଇଲ, ସେଇ ଝିଅଟା ଯଦି ଫିଲ୍ମ ଷ୍ଟାଇଲରେ ଆତ୍ମହତ୍ୟା କରିବାକୁ ଯାଉଥିବ, କୋଉଠୁ ଗୋଟେ ହିରୋ ଆସି ଫଟାକ କିନା ବୁଝା ସୁଝା କରି ତାକୁ ଯଦି ଘରକୁ ନେଇ ହାତ ଗଣ୍ଠିଟା ପକେଇ ଦେଲା, ତାହେଲେ ଆଉ ହାତ ଗଣ୍ଠି ପିନ୍ଧିବନି ସାରେ, ସବୁ ସରିଯିବ।
ହାରାମଜାଦା, ସବୁ ସରିଯିବା ପୂର୍ବରୁ ଏ ଶୌକତ ରାଣା ଦୁନିଆଟାକୁ ଓଲଟ ପାଲଟ କରିଦେଇଥିବ ବେ।
ଏ ସହର ସାରା ଓଲଟ ପାଲଟ କରିଦେଲୁ, ହେଲେ ସେ ଶାଳୀକୁ କୋଉଠି ପାଇଲୁ?
ମୁଁ କିନ୍ତୁ ଗାଁ ଗଣ୍ଡା ଗଳି କନ୍ଦି ସବୁଠି ଖିଲବିଲ କରି ଖୋଜିଲି, ଆଉ କୋଉଠି ପାଇଲିନି।
ହାତ ମା ମରୁ ତ ଭଞ୍ଚ ବନ୍ୟା କ୍ୟା କହୁ? ମାନେ ତ ଭଞ୍ଚ ବନ୍ୟା କ୍ୟା କହୁ? ତମରି ମାନଙ୍କ ପାଇଁ ସାରେ ମତେ ଅଯଥାରେ ମାରିଲେ ସାରେ। ଏଥିରେ ମୋର ଦୋଷ କଣ କହିଲେ? ସବୁ ହଉଛି ଏଇମାନଙ୍କର ଦୋଷ।
ଚୁପ୍ ସାଲା, ତମର କିଛି ଦୋଷ ନାହିଁ, ଶଳା ସବୁ ଦୋଷ ଏ ସନ୍ଦୀପର। ଆବେ ଶଳା, ଶଳା ମାସକୁ ମାସ ବିଡ଼ା ବିଡ଼ା ନୋଟ ନେଲୁ, ଆଉ କାହିଁ ବେ କାମ କାହିଁ? ଆଉ କହିଲୁ ଭଉଣୀକୁ ମୁଁ ସବୁ ବୁଝେଇ ଦେଇଛି, କାହିଁ ବେ ଭଉଣୀ ତ ବୁଝିଲାନି। ଶୁଣ ସନ୍ଦୀପ, ମୋର ଭଉଣୀ ଦରକାର ଆଉ ତୋର ଟଙ୍କା ଦରକାର। ଆଉ ଶଳା ଯଦି ଭଉଣୀ ନ ମିଳେ ଶଳା ଏଇରା ହାଣି ପକେଇବେ।
ଭାଇ, ଏ ଥରଟା ମତେ କ୍ଷମା କରିଦିଅ ଭାଇ। ମୁଁ ଯେମିତି ସେମିତି ହେଲେ ବି ମୁଁ ତାକୁ ବୁଝେଇ ତମ ସାମ୍ନାକୁ ନେଇ ଆସିବି। ଆଉ ଥରଟେ କିନ୍ତୁ ମତେ ଚାନ୍ସ ଦିଅ ଭାଇ।
ଏବେ ନାଇଁ ବେ, 24 ଘଣ୍ଟା, I mean 24 hour ଭିତରେ ମୋର ତୋର ଭଉଣୀ ଦରକାର।
ଏଇଠି ଅନେଇଲେ ସାରେ, 24 ଘଣ୍ଟା କଣ କହୁଛନ୍ତି ସାରେ? ଏବେ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ସେ ଝିଅକୁ ଦରକାର। ଯଦି ବାଟରେ ଯାଉ ଯାଉ ସେ ଝିଅଟା ଇଏ ଯଦି ଆ କରିଦବ,
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ଆମେ ତା ଉପରେ କଡ଼ା ନଜର ରଖିଛୁ।
ଆଉ ଯଦି କିଏ
ଯୋଉଠି ପାଇବୁ ସେଇଠୁ ଉଠେଇ ଆଣିବୁ।
ପ୍ରତିବାଦ କରେ ତାକୁ ସେଇଠି ଏକା ହାଣିଦବୁ।
ତ ମା ଆମର ତ ବଂଶ ପୁଣ୍ୟକୁ କ୍ୟାକୁ, ମାନେ ତ ବଂଶ ପୁଣ୍ୟକୁ କ୍ୟାକୁ। ତମ ବଂଶରେ କେବେ ମାସ କରିଛନ୍ତି କିଏ? ସିଧା ଚାଲି ଆସିଲ ନୁହେଁ? ଶଳା ବଜା ଭେଣ୍ଡିଆ ଦିଟା ଟୁକା ହେଇଛ, ସିଧା ସାର୍ଙ୍କ ପାଖକୁ ଚାଲେ, କହିଲେ କଣ ଗଳି କନ୍ଦି କୋଉଠି ପାଇଲୁନି। ସାରେ, ସାରେ କହୁଛନ୍ତି କଣ ନା ଗଳି କନ୍ଦି ସବୁଠି ଖୋଜିଲି, ହେଲେ ସାର୍ ଏଥିରେ ମୋର ଦୋଷ କଣ କହିଲେ?
ହରାମଜାଦା। ଭାଇ ସନ୍ଦୀପ ଶୁଣ, 24 ଘଣ୍ଟା ଭିତରେ ମୋର ତୋର ଭଉଣୀ ଦରକାର ଆଉ ତମର ମାଲ ଦରକାର। ଗୁଟୁ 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 ଗୁମା, ମୋ ସୁନା ପିଲା ନାହିଁ ପୂର୍ଣ୍ଣଚ୍ଛେଦ ନାହିଁ ମୋ କୁମା। ଆଉ ପୂର୍ଣ୍ଣଚ୍ଛେଦ କମାକୁ ମୁଁ ଜମା ପସନ୍ଦ କରେ ନାହିଁ।
ବୁଝି ପାରତି କି ନାଇଁ ପାରତି? ହିନ୍ଦୀ ନେଇ ବୁଝି ପାରତି? ସାରେ କଣ କହିଗଲେ? ଏଇଠି ବାପା ଗୁଦୁଲୁ ଗୁଦୁଲୁ ଧୁମା କରିଦେବେ।
ସମିଆ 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 ହଉଛି ମୋର ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା। ଏଇଟା ତ ଟ୍ରେଲର, ପିକ୍ଚର ବାକି ହେ। ଆଉ ସେ ସମିଆଟାକୁ ନେଇ ମୁଁ ଏଠି ଗୋଟି ଚାଲାନ କରିବି, ଗୋଟି ଚାଲାନ। ମାର ଡାଲା, ମାର ଡାଲା ରେ।